ଆମର ଦାନା ସାଇକ୍ଲୋନ୍ ଯେଉଁ ଆସୁଛି, ସେଥିପାଇଁକା ଆମେ 35ଟା ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ କରୁଛୁ। ପ୍ରାୟ ପ୍ରତି ପଞ୍ଚାୟତ ଯୋଡ଼େ ସେଫ୍ ସେଲ୍ଟର ଆଇଡେଣ୍ଟିଫାଏ କରୁଛୁ। ପ୍ଲସ୍ ଆମର ଅସୁରବନ୍ଧରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି। ଲୋକମାନେ କାଲି କିଛି ଜଣ ଆସିକି ରହିଥିଲେ, ତାଙ୍କୁ ରାତିରେ ମଧ୍ୟ ହଟ୍ କୁକ୍ ମିଲ୍ ଦିଆହେଇଛି, ସକାଳୁ ବିସ୍କୁଟ କଦଳୀ ଦିଆହେଇଛି। ଏବେ ମଧ୍ୟ ଯେଉଁମାନେ ରହୁଛନ୍ତି, ତାଙ୍କୁ ଲଞ୍ଚରେ ହଟ୍ କୁକ୍ ମିଲ୍ ଦିଆହେଉଛି। ଆଜି ବିଡ଼ିଓ ସମେତ ସମସ୍ତେ ଆମେ ମୁଭ୍ କରୁଥିଲୁ ଫିଲ୍ଡରେ, ପିଓ ମାନେ, AW ସମସ୍ତେ ମୁଭ୍ କରୁଥିଲେ। ଯେଉଁମାନେ ଭଲନରେବଲ୍ ପ୍ଲେସେସ୍ରେ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରାହେଉଛି ଯଥାଶୀଘ୍ର ସେମାନେ ସେଫ୍ ସେଲ୍ଟରକୁ ସିଫ୍ଟ କରିଯାଆନ୍ତୁ। ଯେତିକି କଚ୍ଚା ହାଉସେସ୍ ଅଛି, ପିଓ ମାନଙ୍କୁ କୁହାଯାଇଛି ନେମ୍ ୱାଇଜ୍ ସେମାନେ ନିଜ ପାଖରେ ଇନଫର୍ମେସନ୍ ରଖିବେ, କୌଣସି ଯେମିତି ଅପ୍ରତିକାର ପରିସ୍ଥିତି ସୃଷ୍ଟି ନ ହଉ। ଆମର 34ଟା ସ୍କୁଲ ଆଇଡେଣ୍ଟିଫାଏ ଆମେ କରିଛୁ, ପ୍ଲସ୍ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅଛି। ତା ବାଦେ ବି ଯଦି ଲୋକ ବଢ଼ିଲେ, ଆମେ ନିୟରେଷ୍ଟ ସ୍କୁଲକୁ, କମ୍ୟୁନିଟି ସେଣ୍ଟରକୁ, କଲ୍ୟାଣ ମଣ୍ଡପକୁ କିମ୍ବା ଜିପିର ଫ୍ୟାସିଲିଟି ସେଣ୍ଟରକୁ ବି ସିଫ୍ଟ କରିବୁ।
ସରପଞ୍ଚ ଆମକୁ ଡକେଇଲେ, ଯଦି ବାତ୍ୟା ହବ ତମେ ଏଠିକି ଆସ ହାରି। ବାତ୍ୟା ହେଲେ ଆମେ ଏଠି ରହିବୁ କୋଉଠି? ଆସି ଏଠି ରହିଛୁ, ଘର ଦୁଆର ଭାଙ୍ଗିଗଲେ ଆଉ କୋଉଠି ରହିବୁ? ଆଉ ଯୋଉ ଧାନ ଖଣ୍ଡ ଖଣ୍ଡ କରିଛୁ ସବୁ ପବନ ବାତ୍ୟାରେ ଯିବ।
ସମ୍ମୁଖୀନ ହେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ପାଣିର ସୁବିଧା କରାହେଇଛି, ଲାଇଟ୍ ବ୍ୟବସ୍ଥା କରାହେଇଛି, ଖାଇବା ପାଇଁ ସମସ୍ତ ସୁବିଧା କରାହେଇଛି। ଆମର ବିଡ଼ିଓ ମ୍ୟାଡ଼ାମ୍ ସବୁ ଆସିକିରି ତନାଘନା କରି ସମସ୍ତ ସୁବିଧା କରିକି ଯାଇଛନ୍ତି ଏବଂ ଆମର ପ୍ରତ୍ୟେକ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଆସି ଏଠି ପୁରା 2 ଦିନ ଆଗ ପୁରା ପର୍ଯ୍ୟନ୍ତ ପୁରା ରହିବା ପାଇଁ ପୁରା ମାନେ ସମ୍ପୂର୍ଣ୍ଣ ରହୁଛନ୍ତି। ଆଉ ଏଠାରେ କୌଣସି ଅସୁବିଧା ନାହିଁ, ଖାଇବା ପାଇଁ କୌଣସି ଅସୁବିଧା ଏଠି ନାହିଁ। ଏଠି 120 ଲୋକଙ୍କୁ ଆମର ଟୋଟାଲ ଆଲଟମେଣ୍ଟ ହେଇଛି ଅଛି। ମେଡ଼ିସିନ ଔଷଧ ବ୍ୟବସ୍ଥା ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆମର ଅଲରେଡ଼ି ସମୀକ୍ଷା ବୈଠକ ହେଇଥିଲା। ଆଜି ଆଉ ଗୋଟେ ସମୀକ୍ଷା ବୈଠକ ଏଠି ସବୁ ସରକାରୀ ପ୍ରଶାସନିକ ଅଧିକାରୀ ଆଉ ଜନପ୍ରତିନିଧି ଆଉ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କ ସହିତ ହେଲା। ତହସିଲ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି। ସବୁ ଯେଉଁମାନେ ଭଲନରେବୁଲ ହାଉସ୍ ହୋଲ୍ଡ ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ତାକୁ ସିଫ୍ଟ କରିବା, ଇଭାକୁଏଟ୍ କରିବା ପାଇଁ ପଦକ୍ଷେପ ନିଆଯାଇଛି। ତା ସହିତ କିଛି ପୂଜା ପେଣ୍ଡାଲ ଯେଉଁଟାକି ଷ୍ଟ୍ରକ୍ଚର ଗୁଡ଼ାକ ପଡ଼ିଲେ ଅସୁବିଧା ହେଇପାରେ, ତାଙ୍କୁ ବି ସେ ଅନୁସାରେ କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ସେଗୁଡ଼ାକ ରିମୁଭାଲ କରାହେଇଛି। ପ୍ଲସ୍ କିଛି ଏମର୍ଜେନ୍ସି ସିଚୁଏସନ୍ ହେଲେ ପଲିଥିନ୍ ଆଉ ଅନ୍ୟାନ୍ୟ ସୁବିଧା ପାଇଁ ଆମେ ତତ୍ପର ଅଛୁ।